ଜଣେ ମହିଳାଙ୍କର ଅଧାପୋଡ଼ା ଶବ ମିଳିଲା। ଦିବ୍ୟାଙ୍ଗ ମହିଳାଙ୍କୁ ଜାଳିଦେଲେ ନା ନିଜେ ନିଜେ ଜଳିଗଲେ? ଅଧାପୋଡ଼ା ଶବ ଜଣକ ହେଉଛନ୍ତି ଲକ୍ଷ୍ମୀ ମାଝୀ। କେମିତି ଜଳି ପୋଡ଼ିଗଲେ ଲକ୍ଷ୍ମୀ? ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଲକ୍ଷ୍ମୀ ମାଝୀ। ସେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରଠାରେ ଥିବା ମା ଗୃହର ପରିଚାଳିକା ଥିଲେ। ଏକ ବନ୍ଦ ଘରୁ ତାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତାଙ୍କ ଶରୀର ପୁରା ଜଳିଯାଇଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଘଟିଛି ଚନ୍ଦ୍ରପୁର ଡାକ୍ତରଖାନା ନିକଟରେ। କାଶୀପୁର ବ୍ଲକ ନିକିଟିଗୁଡ଼ା ଗାଁର ବଳଧର ମାଝୀଙ୍କ ଝିଅ ଜଣେ ଭିନ୍ନକ୍ଷମ। ତାଙ୍କ ମୃତଦେହ ଏମିତି ମିଳିବା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ କିଭଳି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଆଉ ଲକ୍ଷ୍ମୀଙ୍କର ମୃତ୍ୟୁ ହେଲା, ତାହାର କାରଣ ଏବେ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଆଉ ଏହାପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ହିଁ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ରାୟଗଡ଼ାରୁ କୁନା ତ୍ରିପାଠୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।